ହେଲେ ରାସ୍ତାଘାଟ ସମସ୍ୟା କ'ଣ ଅଛି ଆପଣଙ୍କର ଏପଟେ?
ରାସ୍ତାଘାଟ ଆଜ୍ଞା ସ୍ୱଚ୍ଛ, ଅତି ଅତି ଶୋଚନୀୟ ଅବସ୍ଥା ହେଲା କି, ଅତି ଶୋଚନୀୟ ଅବସ୍ଥା ଆମର। ଯେହେତୁ ଆମର ସବୁ ଆଦିବାସୀ ଏରିଆ ଏଇଟା ଅତି ସର୍ଟ ରୋଡ଼। ଯେତେବେଳେ ଇଲେକ୍ସନ୍ ପାଖ ସମସ୍ତେ ନେତାମାନେ ପ୍ରବଳ ଆସୁଛନ୍ତି, ଅତି ଚିକ୍କଣ କଥା କହୁଛନ୍ତି। ଇଲେକ୍ସନ୍ ସରିଲା ପରେ କାହାର ଆଉ ଦେଖା ଦର୍ଶନ ଟୋଟାଲ ମିଳୁନି। ଉପର ଦାମେଙ୍ଗାରୁ ବାଲିଗୁଡ଼ା ରୋଡ଼ଟା ଅତି ଶୋଚନୀୟ। ଆପଣ ଦେଖୁଛନ୍ତି କେଉଁ ଭଳିଆ ଅବସ୍ଥା ହେଇଛି ହେଲା। ଏଇଠି ସବୁଦିନ ଆକ୍ସିଡେଣ୍ଟ ହେଉଛି, ପ୍ରତ୍ୟେକ ସବୁଦିନ ଆକ୍ସିଡେଣ୍ଟ ହେଉଛି, ସମସ୍ତେ ଖଣ୍ଡିଆ ଖାବରା ହେଉଛନ୍ତି। ମାନେ ଏଭଳିଆ ମେଡ଼ିକାଲ କେସ୍ ପ୍ରବଳ। ଆମ୍ବୁଲାନ୍ସ ଆସିଲେ, ଡାକିଲେ ମଧ୍ୟ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନି। ଆମ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଏଇ ରୋଡ଼କୁ ଅତ୍ୟନ୍ତ ଅତି ଶୀଘ୍ର ସମାଧାନ କରାଯାଉ, ନଚେତ ଜନ ଆନ୍ଦୋଳନ ତୀବ୍ରତର କରାଯିବ।
ଆମକୁ ଏଇ ଘାଟିଟାରେ ଯିବା ପାଇଁ ଭାରି ଅସୁବିଧା ହେଉଛି। ବହୁତ ବର୍ଷ ତଳେ ଘାଟି କାମ ହେଇଥିଲା, ତାପରେ ବି ଆଉ କାମ ହେଇନାହିଁ। ଆମକୁ ଯିବାକୁ ଭାରି ଅସୁବିଧା ହେଉଛି। ବାଲିଗୁଡ଼ା ଯିବା ପାଇଁ ପାଖ ହେଉଛି। ଏ ରାସ୍ତାଟାକୁ ଯଥାଶୀଘ୍ର ମରାମତି କରାଯାଉ।
ବର୍ତ୍ତମାନକୁ ଆମକୁ ଦେଖିବାକୁ ଗଲେ ବାରମ୍ବାର ଆମେ ଯେଉଁ ଅଭିଯୋଗ କଲେ ବି ଏ ରାସ୍ତା ପାଇଁ ବୋଲିକରି ଆମେ ବହୁତ ଥର ଏ ମିଡ଼ିଆ ଆଣିକରି ଥରେ ବି ଦେଖାଇଥିଲୁ। ଗ୍ରିଭେନ୍ସରେ ବି ମୁଁ ଦେଇଥିଲି ସେମାନେ ରାକୁଡ଼ି ଘାଟି ପାଇଁ। ସେଟା ବି ଆଜି ପର୍ଯ୍ୟନ୍ତ ସେଟା ଜଣାପଡ଼ୁନାହିଁ। କୌଣସି କ'ଣ କ୍ୟାନସେଲ୍ ହେଲା ବୋଲିକରି ଶୁଣିବାର ପାଉଛି। ମାନେ ଆମେ ଅଭିଯୋଗ କରୁଛୁ, ଆମେ ବାଲିଗୁଡ଼ା ଯିବା ପାଇଁ ଅତି ସର୍ଟକଟ୍ ରାସ୍ତା। ଆମର ଜାଜେଶପଙ୍ଗା ଟୁ ବାଲିଗୁଡ଼ା ହେଲେ 18 କିଲୋମିଟର, ଫିରିଙ୍ଗା ଗଲେ ଆମର ହେଉଛି 22 କିଲୋମିଟର। ଏ 18 କିଲୋମିଟର ବେଶୀ ଆମର ବଜାର ଇଏ ମାନେ ସୁବିଧା ପାଇଁ ହେଲେ ବଜାରରେ ଆମର ବାଲିଗୁଡ଼ା ଅତି ସର୍ଟକଟ୍, ସବୁ ଜିନିଷ ଏଠି ବି ପାଉଛୁ। କିନ୍ତୁ ବଜାର ପାଇଁ ଯିବା ପାଇଁ ହେଲେ ଆମ ବାଲିଗୁଡ଼ା ଅତି ଦିନ ହଉ ରାତି ହଉ ସବୁବେଳେ ଚାଲିଛୁ। ତଥାପି ଏଇ ରାସ୍ତା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦେଶରେ ବି ଦିଆହେଇଥିଲା, ଗ୍ରିଭେନ୍ସରେ ବି ପକାଇଥିଲି। ବାରମ୍ବାର ଦାବି କରାହେଉଛି, କଲେ ବି ପ୍ରଶାସନ ଆମର ଶୁଣୁନାହାନ୍ତି। କିନ୍ତୁ ଆଗାମୀ ଦିନରେ ଆମର ଯେତିକି ଜାଜେଶ ପଞ୍ଚାୟତର ଲୋକ ସମସ୍ତେ ଏଇ ଘାଟି ପାଇଁ ବୋଲିକରି ଭୋଟ ଆମେ ବର୍ଜନ କରିବୁ, ନହେଲେ ଭୋଟ ଆମେ ବର୍ଜନ କରିବୁ।
ଦେଖୁଛନ୍ତି ଆପଣ ତ, ବହୁତ ଥର ଆମେ ଅଭିଯୋଗ ପ୍ରାୟ କଲୁଣି, ମାନେ ଜିଲ୍ଲାରୁ ଆରମ୍ଭ କରିକି ମିଡ଼ିଆରୁ ପ୍ରାୟ ଅଭିଯୋଗ ଆମର ସରିସାରିଛି, କିନ୍ତୁ ଏହି ସମସ୍ୟାଟା ଆମର ସମାଧାନ ହେଇପାରୁନାହିଁ। ଦୀର୍ଘ ସ୍ୱାଧୀନତା 78 ବର୍ଷ ହେଇଗଲାଣି ସିନା, ଆମର ଏହି ଗାଁ ଗୋଟେ ଉପରଦାମିଙ୍ଗା ରାସ୍ତା ସମାଧାନ ହେଇପାରୁନି। ଆମେ ଆଶା କରୁଛୁ ଆପଣଙ୍କ ଜରିଆରେ ଏହି ସମସ୍ୟାଟା ଶୀଘ୍ର ସମାଧାନ ହେଇପାରିବ ବୋଲି।